ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଜିର ମୋ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖୁନ୍, ଆମର ଗୌରୀ କେନ୍ତା ୱେଟ୍ କରୁଛି ଗୁରସ୍ ପିଇବା। ସିଲୁ ବି ଅଛି ବାହାରେ, ୱେଟ୍ କରୁଛି ଦାନା ଖାଇବା, ଆସିଲେ ଗୁରସ୍ ଦେବା ନା ଓଟା। ତ ଚାଲୁନ୍, ମୋର ଭିଡ଼ିଓରେ ବନି ରହିଥୁନ୍। ଆମର ଗୌରୀ ସିଲୁ କେନ୍ତା ଦାନା ଖାଇବେ, କେତେ ଗୁରସ୍ ଦେବେ, କାଣା କରିବେ ନା ସିଲୁ ଟୁକ୍ ଟୁକ୍ ଦେଖୁଛି ଆମର ସିଲୁକେ। ପହଲା କରି ଦାନା ଦେଇଦେବି। ଆଜକା ମୁଁ ପାନି ଦେଇଦେଲି ନା, ପାନି ପିଇ ସାରିଦେଲା ନ, ଖାଲି ସିଲୁକେ ଦାନା ଦେବାର ଅଛି। ମୁଇଁ ପୁଆଲ କୁଟି ଆଉ ତାର ଦାନା ମିଶେଇକିରି ଆନି ଆଇଛେ। ଏখানে ପାନି ଦେବି। ଖାଇବୁ ତ ଖାଇବୁ, ରହ। ସନ୍ଧ୍ୟା ଦୁଇ ଜଣଙ୍କ ଲାଗି ଭାତ କରିଦେବି ନାରେ, ଗୌରୀ ଲାଗି ଆଉ ସିଲୁ ଲାଗି। ନାଇଁ, ଗୌରୀ ତୁ ଖାଇବୁ। ରସ ଦଉଛେ ତ ତୁଇ ଏତେ ଖାଇ ନି ପାରେ, ସେତିକି ଖା। ଏଇନେ ଚକର ଟିକେ ମିଶି ମିଶି କରିକି ଚାଟି ପକଉଛି। ଆଉ ତତେ ଖୋଲି ନେଇଯିସି, ତୋର ମା ବାନ୍ଧ। ଜଲ୍ଦି ଆଲୁ ହେଲେ ତ ତୋର ମା ବାଜେ ଦାନା ଖାଇବା। ଏମିତି ତୋର ଦାନା ହେଇଯାଉଛି। ହେଲେ ତୁଇ କାଁଜେ ମାଡ଼ୁ ଦୌଡ଼ୁଛୁ? ଗୌରୀକେ ଦେଖୁନ୍, ସେ ଦାନା ନି ଖାଇବାର, ସେ ଖାଲି ଗୁରସ୍ ପିଇବା। ତୁଇ ଖାଲି ଗୁରସ୍ ପିଇବୁ, ଦାନା ନି ଖାବୁ? ଟିକେ ଖାଇଦେ। ଦେଖ, କେତେ ପୁରା ବଢ଼ିଆ ଅଛି ଦେଖ। ଖାଇସନ୍ ନା ହେଲେ ତ ପେଟ ଭରବା, ଖାଲି ଗୁରସ୍ ପେଟ ଭରବା ଭକୁଆ। ଠିକ୍ ଅଛି, ସାଇଡ଼୍ ରଖିଦେଇଥିବ, ପଛେ ଖାଇବ। ନି ଖାଉ, ଖାଇ ଗୋବର ପକେଇ ଦଉଛୁ। ଖା, ପଛେ ପିଆବୁ। ଆମର ସିଲୁ ବି ପିଆବାର ମୂର୍ତ୍ତି ଅଛି ନା, ସିଲୁ କେତେ ମାଛିରେ ସେ ବି କେନ୍ତା ପିଆବି ଭାବୁଛି, ଆଉ ଚରିଯିବା ନା ସିଲୁ। ତ ଏଖେନ୍ ଦାନାଟା ନି ଖାଇବାର, ସେ ପିଇ ପୁଆ ସାରୁ, ତାକେ ଶାନ୍ତି ଲାଗୁ। ପହ୍ନାଟା ଫିର୍ ବଡ଼େଟେ ହେଇଯାଇଛି ନା ଓଟା, ଇ ଫିର୍ ପିଇବା ଲାଗି ତରତର ହଉଛି। ଫିର୍ ଦାନାକେ ଢାଲି ଦେବା ଖୁଆ। ଦାନା ଦୁନି ଢାଲି ପକଉଛି। ଆଜକା ଗୋଡ଼ ନି ଧୁଁ ଆଉ ବାନ୍ଧିଆ, ଦେଖ କେନ୍ତା ସେ ଗୁରସ୍ ଦଉଛି। ଲତା ବିଧାନ କରୁତ ସେ।
ତାର ତ ପହଲା ଦିନ ପକାସେ ଟିକେ ଟିକେ, ଫେର୍ ନହେଲେ ପଛେ ହିଚାଲ ଲାଗବା ନାରେ। ର, ର, ହାମରଟା ନି ଲାଗ, ହାମରଟା ନି ଲାଗ। ଆଜି ଘାସ କାଟି ଦେଇଥିଲି ନା। ଏନ୍ତା ଲାତ ନି ମାରନ୍ ବେଟା। ର, ଲାଇନ୍ ଯାଉଥିନି ମା, ଦେଖାସି ଗାଲି ବାସି। ହେଇଗଲା ନଅଟା, ସରିଗଲା। ବାକି ରଖିଛେ ନ, ସେ ତାର ଛୁଆ ଟିକେ କେତେ ମାରୁଥିସୁ ଲୋ। ଫିର୍ ବି ଦେଖୁନ୍, ହେଇଯିବା 3 ଲିଟର, 3.5 ଲିଟର। ନା ସିଲୁ, ଆମର ସିଲୁକେ ବହୁତ ବହୁତ ଧନ୍ୟବାଦ ରେ, ସୁନ୍ଦରୀ ସିଲୁଟା ଆମର ଦଉଥିସି ରେ। ଏଖନ ଆମର କୁଇନ୍ ଆଉ ସେ ଫୁଟବଲ ବି ଜୁଗିଥିବେ ଗୁରସ୍ ପିଇବେ। ସରିଗଲା। ଏଖନ ଘାସ କାଟିଦେବି ସିଲୁ ନା। ଦେଖୁନ୍, ଆଜି ଗୋଡ଼ ନି ବାନ୍ଧି ଆମ ସିଲୁ, 3.5 ଲିଟର ଗୁରସ୍ ଦେଲା ନା ସିଲୁ। ଆଜ୍ ଗୋଡ଼ ନି ବାନ୍ଧି ଆଉ ଗୁରସ୍ ଦୁହିଲି, ହେଲେ ବି ସିଲୁ 3.5 ଲିଟର ଗୁରସ୍ ଦେଇଛେ ନା ସିଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଟାକେ 16 ବରଷ ହେଲାନ, ଫିର୍ ବି 16 ବର୍ଷ ଲେଖେ ଦେଖାଯିବାର। କାଇଁ ତାର ଆମେ ହେନ୍ତା ଯତ୍ନ କରୁଛୁ ନା ସିଲୁ, ହେନ୍ତା ଖାନା ଦଉଛୁ, ହେନ୍ତା ଯତ୍ନ କରୁଛୁ ନା ସୁନା। 13ଟା ଛୁଆ ଦେଲାନ, ଏଥର 14 ନମ୍ବର ଛୁଆ ଦେବା। ଚାଲୁନ୍ ଟିକେ ତାର୍ ଲାଗି ଘାସ କାଟିଦେମା, ତାରପରେ ଖାଇବାର୍କେ ଦେମା। ଘାସ ଟିକେ ଖାଇଲେ ବଢ଼ିଆ ଗୁରସ୍ ଦେସି ଆଉ ତାକେ ବି ତାକତ ଲାଗ୍ସି। ଘାସଟା ତାଙ୍କର ପୁରା ଫେଭରାଇଟ୍ ହେ। ଯେତେ ଯାହା ଖାଇଲେ ବି ଘାସ ଟିକେ ତାଙ୍କର ଲାଗି ଜରୁରୀ ହେ। ତ ମୁଇଁ ଏଖେନ୍ ଘାସ କାଟି ଯିବି। ସିଲୁ ଦୁଧୁ ଦେଲାନ। ବାପାକେ କହିଦେ ପାଣି ନି ଚଢ଼ବାର୍ ଉପରକେ କହିଦେ। ଆଦେ ଚଢ଼େଇ ମାନେ ଯାଉଛନ୍। ତୁଇ ଚଢ଼େଇ ଦେଖୁଛୁ ବେଟା? ଚଢ଼େଇ ଦେଖୁଛୁ ରେ ଆମ ବେଟୁଟା। ଚଲ୍ ଗୁରସ୍ ଗରମ କରିଦେ, ପିଇବୁ ଚଲ୍। ତୁଇ କାଁ କରୁଛୁ ବେଟି? କୁଇନ୍? କୁତୁ? ତୁଇ କାଁ କରୁଛୁ ସୁନା? ଏଖେନ୍ ଦୁଧୁ ଗରମ କରିଦେବି, ହେଁ, ଫେର୍ ଉଷୋ ଖୁଆଇଦେବି ବେଟା, ହେଁ। ଆଜ୍ ଗାଧେଇ ଦେବୁ, ହେଁ, ବାପା ଗାଧେଇ ଦେବେ। ତୁଇ ଫେର୍ ଗାଧେବୁ, ତୁଇ ଫେର୍ ଗାଧେବୁ। ହଁ, ଦୁଇ ଜଣ ଗାଧେଇ ଦେବ, ଦୁଇ ଜଣ। ଆଉ ଟିକେ ଖାଲି ଟାକିଥ, ହେଁ, ମୁଇଁ ନମ କରି ସାରି ଦେସି, ଦୁଧୁ ଗରମ କରିଦେବି, ଫେର୍ ଉଷୋ ଖୁଆଇଦେବି, ହେନ୍ ଦୁଧୁ ରୁଟି ଖୁଆଇଦେବି, ହେଲା? ହଁ ବେଟା, ମୁଇଁ ଦୁଧୁ ଦୁହି ପକାଲିନ, ଫେର୍ ଘାସ କାଟି ଯିମା, ହେଁ? ଆମର୍ କୁଇନା ପୁଟୁ ତ ଗୁଡୁରା ରେ, ତାଙ୍କେ ଗେଟ୍ ବନ୍ଦ କରିଦେଲି ରେ ସୁନାରକେ। ମୁଇଁ ପହେଲା କରି ଗାଧି ସାରଲି କି ଗୁରସଟା ଦୁହି ପକାଲି, ଏଖେନ୍ କୁଇନ୍ ଫୁଟବଲ୍ ଲାଗି ଗରମ କରିଦେବି, ମାନେ ଏଇଠି ବସିଦେବି ଆଉ ମୁଇଁ ପୂଜା କରିବି। ପୂଜା କରି ସାରିଲେ ଫିର୍ ନାସ୍ତା ବନେଇଦେବି। ନାସ୍ତା ବନେଇ ସାରିକିରି ମୁଇଁ ଯିବି ଘାସ ଟିକେ କାଟି ଆନବି ସିଲୁ ଆଉ ଗୌରୀ ଲାଗି। ଆପଣମାନେ ମୋର୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାକର ବନି ରହିଥାଉନ୍, ଭିଡ଼ିଓ ସ୍କିପ୍ ନି କରୁନ୍। ଗୌରୀକେ ଚରବା ଲାଗି ବାନ୍ଧିଥିଲୁ, ଆଉ ସେ ଦାନା ଦେଇଛେଁ, ତାକେ ପସନ୍ଦ ନି। ତାକେ କାଣା ଦରକାର କି ଇଏ ଦରକାର, କାଣା ଇ ଘାସ ଦରକାର। କାଁ ହେଲା କି ମୁଇଁ ରାନ୍ଧି ବାଢ଼ି ସାରଲି ଆଉ ଖାଇ ପିଇକେ ଦେଇଦେଲି ସବକେ, ଖାଇସାରଲି ଆଉ ଘାସ କାଟି ଯିବି ଭାବଲି। ଏନ୍ତା ବର୍ଷା ଷ୍ଟାର୍ଟ ହେଲା ଯେ ମୁଇଁ ଘାସ ବି କାଟି ନି ପାରଲି। ଲେକିନ୍ ତ ବର୍ଷା ନିନ, ମୁଇଁ ଯାଉଛେଁ ଟିକେ ତାର୍ ଲାଗି ଘାସ ଆନିଦେବି, କାଏଁଯେ ସେ ଦାନା ଇଣ୍ଟରେଷ୍ଟ ଦେଇକିରି ନି ଖାଏବାର୍ ନା ଗୌରୀ। ଏପଟୁ ଚଲ୍ ଯିମା।
ଫୁଟୁ, ପଛେ ଲଢ଼ବୁ, ଚଲ। ଦୁହିଟା ପୁରା ବହୁତ ଲଢ଼ସନ୍। ମୁଇଁ ଯାଉଛେଁ ଗୌରୀ, ହଁ, ଘାସ ଆନିଦେବି। ଆମେ ପଲେଇ ଆଇଲୁ ବାହାରକେ ଫୁଟବଲ୍ ସାଙ୍ଗେ ନା ଫୁଟବଲ୍। ଏଖେନ୍ ବାହାରନେ ଆମେ ଘାସ ଟିକେ କାଟିଦେମୁ ଆଉ ଗୌରୀ ଲାଗି ନେଇଦେମୁ। ଏଇଟା ଦେଖୁନ୍, ତାକେ ଉତ୍ପାତ ଦେଖୁନ୍ ତାର। କେତେ ସୁନ୍ଦର ଲଟାରେ ଭିଜିଛେ, ତାକେ ଥଣ୍ଡା ଥଣ୍ଡା ଲାଗୁଛି ବୋଲେ ଏଇଟା ଡିଜାଇନ୍ କରୁଛି। ଫୁଟବଲ୍ ଏନେ ବସ୍, ଆମେ କାଟି ସାରସି ଆଉ ଯିମା, ହେଲା। ଏ ବୁଆ ବୁଆ ବୁଆ, ଏ ବୁଆ ବୁଆ ବୁଆ। ସେ ବହୁତ ଖୁସ୍ ବାହାରେ ଆଇଲେ। ହଁ, ଦେଖୁନ୍ ତାର ଉଣ୍ଡା କଚରା ସୁରୁ। ଭିଜି ଯିବୁ ରେ ବେଟା। ଏଖେନ୍ ଫିର୍ ଗଲେ ତାକେ ପୁଛି ଲାଗ୍ବା। ଦେଖୁଛନ୍ କେନ୍ତା କହୁଛେ, ଦେଖୁନ୍ ଫୁଟବଲ୍ କି। ହଁ, ବହୁତ ବଢ଼ିଆ ଏକ୍ସରସାଇଜ୍ ଅଛେ ତୋର। ମୁଇଁ ଏଇନା ଟିକେ କାଟିକିରି ରଖିଥିଲି। ବାପରେ, କେତେ ଦୌଡ଼ୁଛୁ ରେ ବେଟା। ତୋର ରନିଂ କହିଲେ ନି ସରେ ତୋର। ବାପରେ, ରନିଂ। ଆ କାଟମା। ଏଇଟା ଟିକେ ମୁଇଁ କାଟିକିରି ହେତେବେଲେ ରଖିଥିଲି, ଯେତେବେଲେ ମୁଇଁ ସବଜି ନେବା ଲାଗି ବାହାରକେ ଆସିଥିଲି। ଆଜି ଭେଣ୍ଡି ଖଟା ବନେଇଥିଲି, ଟମାଟର ଦେଇକିରି, ଦହି ଦେଇକିରି। ଆଉ ବନେଇଥିଲି ମୁଇଁ ଛୁଇଁ ଖଡ଼ା ଆଲୁ ତରକାରୀ ନାଁରେ ଫୁଟୁ। ଆଉ ଫୁଟବଲ୍ ତ ଖାଇଦେଲା ଭାତ ଦହି ନା ଫୁଟବଲ୍। ତ ଏତ୍କି ଟିକେ ମୁଇଁ କାଟିଥିଲି, ଏଇଟା ବି କାମ ଥି ଆସିଯିବା। ଏଇଟାକେ ଆମେ ନେଇଯିମା। ଆଉ ଟିକେ କାଟି ପକାସି। କାଁ କରୁଛୁ ତୁଇ? ହୁଁ, ଦେଖୁନ୍ ଦେଖୁନ୍, ତା ଷ୍ଟାଇଲଟା ଦେଖୁନ୍। ଆଡ଼େ ଲୁକି ଦେଲା। ପାନି ସର୍ ସର୍ ହେଇଯାଇଛି ପୁରା ଘାସ। ବର୍ଷା ପଡ଼ବାର ଆଗରୁ କାଟି ପକେଇଥିଲେ ଠିକ୍ ହେଇଥିତା, ବାକି ଟାଇମ୍ ନି ମିଲେ, ରନ୍ଧା ବଢ଼ା ବି ହିଆଡ଼େ ବାକି ରହିଯିସି। ଗୁରସ୍ ଦୁହା ଦୁହି ସାରିଲି କି ତ ନାସ୍ତା ଫାସ୍ତା ବନାଲି, ଫିର୍ ଖାଇବା ଟାଇମ୍ ହେଇଗଲା ଫଟାଫଟ, ସେଥିର୍ଲାଗି କାଟି ନେଇଥି। ଲହରା ଲାଗିଯାଇଛି ଯେ ଚାରି ଥର ପାଞ୍ଚ ଥର ଘିଚିଲେ ଯେ ସେ ଦାଟା କାଟି ପାରୁଛି। ଉପର ଉପରଟା କାଟିସି, ଫେର୍ ବର୍ଷା ନି ହେଇଥିବା ଦିନ ତଲୁ କାଟିଦେବି। ଦାଟା ବି ଥୁଥା ହେଇଗଲାନ କାଟି କାଟି। ତୁଇ କାଇଁ ବତକୁଛୁ ହେନ୍ତା? ଏଇଟା ଆମର ଫୁଟବଲ୍ ବତକିକିରି ଶୁଇକିରି ପୁରା ସବୁ ଘାସରେ ଶୋଇ ଦେଇଛି। ହଇରେ ଗୌରୀ, ସେ ଗୌରୀ ଭାଇ ଭାଇ କିଲାଲା। ଏ ଫୁଟୁଆ ପଲାମା, କେତେ ଦୌଡ଼ୁଛୁ, କେତେ ଜମ୍ପ କରୁଛୁ? ଚଲ ଘର ଯିମା, ଚଲ, ହେଇଗଲା, ଚଲ ଘର ଚଲ। ର, ମୁଇଁ ଘାସଟା ଧରସି। ଏତ୍କି ଟିକେ ଘାସ କାଟି ପକାଲି। ଏଖେନ୍ ମୁଇଁ ଏଇଟା ନେଇକିରି ଗୌରୀକେ ଖାଇବାର୍କେ ଦେଇଦେବି।
ସବୁ ସଖଲି କରି ନେଇଯାଉଁ ରେ ଫୁଟବଲ, ଖାଇବା ଏତେ କଷ୍ଟେ କାଟିଛୁ ବେଟା। ଦାଟା ମୁଇଁ ଛାଡ଼ି ରଖିଥିବି। ନେଇଯାଉ, କାଞ୍ଜି ରଖମା। ଏଖେନ୍ ଆମେ ଗୌରୀକି ଟିକେ ଘାସ ଦେଇଦେବୁ ନା ଫୁଟବଲ? କହିଦେ, ଆମେ ଗୌରୀ ଲାଗି ଘାସ ନେଇ ଦଉଛୁ, କହିଦେ ବେଟା। ହଁ, କହିଦେ ଟିକେ। ନୋ, ତୁ ଜମ୍ପ ନି କର, ଆଗେ ଆଗେ ଚଲ। ଆମେ ଘାସ ଦେଇ ସାରିଦେଲୁ, ଆଉ ଏଖେନ୍ ନେଇକିରି ଗୌରୀକେ ଖାଇବାର୍କେ ଦେଇଦେମୁ ନା ଫୁଟବଲ? କହିଦେ। ଆମେ ଚଲ, ଚଲ ବେଟା ଚଲ। ଯାଅ ଯାଅ ସୁନା, ଚଲ। ଚଲ ଜଲ୍ଦି, ମୁଇଁ ବି ଏଖେନ୍ ପଲଉଛେ, ତୁଇ ଥା। ବହୁତ ବଦମାସ, ବହୁତ ନଖଡ଼ା। ଚଲ ବାହାରୁ ଚଲ। କାଲି ରାସ୍ତାଟା ଟିକେ ସଫା କରିବି ନା ଫୁଟବଲ? କବାଟଟା ଦେଇଦଉଁ। ଗୌରୀ ଖୁସ୍ ହେଇଗଲା ନା ଗୌରୀ? এখন ଖା, ଆରାମସେ ଖା। ଦାନାଟା ତ ରଖିଦେଇଛୁ। ନୋ ନୋ ଫୁଟୁ, ଚଲ ଆ, ତୁଇ ଘର ଆ, ଆ ଚଲ ଚଲ ଭାଇ ଚଲ, ଆ ଲୋ ଚଲ। ହଁ, ତାର ବଦମାସି ଦେଖ। ତ ଆମର ଗୌରୀକେ ମୁଇଁ ଘାସ କାଟି ଆନିକିରି ଦେଇଦେଲି। ଆଉ ଆଜିର ଭିଡ଼ିଓ ଲମ୍ବା ହେଇଗଲାନ, ତ ଏତ୍କିରେ ମୁଇଁ ରଖୁଛେଁ। ଜୟ ଶ୍ରୀକୃଷ୍ଣ, ନମସ୍କାର। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସନ୍ଧ୍ୟା ବି ହେଇଗଲାନ,